ଆରମ୍ଭ କରିବା ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ଆଉ ଏଇ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି, ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଜବ୍ ଡିପେଣ୍ଡ କରୁଛି। ତ ଆପଣଙ୍କୁ ଦିଆଯାଇଥିବା ଆଡ୍ରେସରେ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କର ଇମେଲ୍ ମାଧ୍ୟମରେ ମଧ୍ୟ ସିଭି ସେଣ୍ଡ କରିବେ। ଯେତେବେଳେ ଇମେଲରେ ସିଭି ସେଣ୍ଡ କରୁଛନ୍ତି, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆଉ କେଉଁ ଲୋକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଆଉ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଡାଇରେକ୍ଟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଇଣ୍ଟରଭ୍ୟୁ ଲୋକେସନ୍ ଆଉ ଇଣ୍ଟରଭ୍ୟୁ ରିଲେଟେଡ୍ ଇନଫର୍ମେସନ୍। ତ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ଅଛି, ଆମେ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରୁଛୁ। ବହୁତ ସାରା ଇନଫର୍ମେସନ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀରାମ ଫାଇନାନ୍ସ କର୍ପୋରେଟ୍ ସର୍ଭିସ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଆସିଛି। ତା ସହିତ team leader and sales collection executive, ତିନିଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସାଲାରୀ ଅପ୍ ଟୁ 15,000 ଭିତରେ ରହିବ। ତା ସହିତ PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। କେଉଁ କେଉଁ ଲୋକେସନ୍ ପାଇଁ ଆସିଛି ଭ୍ୟାକେନ୍ସି? ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଇଁ ଆସିଛି। ତ ଯେଉଁମାନେ ଏହି ଲୋକେସନରୁ ବିଲଙ୍ଗ କରୁଛନ୍ତି, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯେତେବେଳେ ଆପଣ ସିଭି ସେଣ୍ଡ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣଙ୍କର ଲୋକେସନ୍, ଯେଉଁ ଲୋକେସନ୍ ପାଇଁ ଏଠି ଭ୍ୟାକେନ୍ସି ଆସିଛି, ଲୋକେସନ୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସିଲା, କଳାହାଣ୍ଡିର ସ୍କିଲ୍ ଡେଭଲପମେଣ୍ଟ ତରଫରୁ ମେଗା ରିକ୍ରୁଟମେଣ୍ଟ ଡ୍ରାଇଭ୍ କେବେ ଆସୁଛି? ତ ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ କଳାହାଣ୍ଡି ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି କଳାହାଣ୍ଡି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି ସ୍କିଲ୍ ଇନ୍ ଓଡ଼ିଶା ଆଉ ଯେଉଁ ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏଇଟା କଣ୍ଟିନ୍ୟୁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କଳାହାଣ୍ଡିର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ପୋଷ୍ଟ ଅଛି ରିଲେସନସିପ୍ ଅଫିସର। କମ୍ପାନୀ ଆପଣଙ୍କ ମୁଥୁଟ୍ ମାଇକ୍ରୋ ଫାଇନାନ୍ସରେ ଆପଣଙ୍କର ରହିବ। ଜବ୍ ଲୋକେସନ୍ ଆପଣଙ୍କ କଳାହାଣ୍ଡି ପାଇଁ ଅଛି। ସାଲାରୀ ଅପ୍ ଟୁ ଆପଣଙ୍କର 17,000 ମନ୍ଥଲି ରହିବ। ତା ସହିତ PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା ନିହାତି ଦରକାର। ତା ସହିତ କ୍ୱାଲିଫିକେସନ୍ ମିନିମମ୍ ଆପଣ +2 ପାସ୍ ବା ଡିପ୍ଲୋମା କରିଥାନ୍ତୁ, ITI କରିଥାନ୍ତୁ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଆଉ ଲୋକାଲ ଲାଙ୍ଗୁଏଜ ଉପରେ ଆପଣ ଫ୍ଲୁଏନ୍ସଲି କହିପାରୁଥିବେ, ତାହେଲେ ଆପଣ ଆପ୍ଲାଏ କରିବେ। ଆଉ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଜାଣିଥିବା ଦରକାର। ଆଉ ମାର୍କେଟିଂ ହଉ, ସେଲ୍ସ ସ୍କିଲ୍ରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆପଣଙ୍କର 6 ଅଗଷ୍ଟରେ ଅଛି। ରିପୋର୍ଟିଂ ଟାଇମ୍ 10:30ରେ ଅଛି। ତ ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ଆଉ ଦୁଇ ସେଟ୍ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ କଳାହାଣ୍ଡିରୁ ବିଲଙ୍ଗ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ 6 ଅଗଷ୍ଟରେ ଅଛି। 10:30ରେ ଷ୍ଟାର୍ଟିଂ ହେଉଛି, 9:30 ଭିତରେ ଆପଣଙ୍କର ଏଣ୍ଟ୍ରି ଟାଇମ୍ ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଭାରତ ଫାଇନାନ୍ସ ଇଣ୍ଡସଇଣ୍ଡ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ରହୁଛି ଭାରତ ମନି ଅଫିସର ପାଇଁ ଆସିଛି। ତ ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 32 ବର୍ଷ ହେଇଥିବା ଦରକାର। ମିନିମମ୍ 6 ଇୟର ଯଦି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ବା ସେଲ୍ସରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ଏଇ ଜବ୍ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ଜବ୍ର ଡେସ୍କ୍ରିପସନ୍ ଡିଟେଲ୍ ମୁଁ ଦେଇଦେଲି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରଥମେ ଜବ୍ ଡେସ୍କ୍ରିପସନ୍କୁ କ୍ଲିୟରଲି ଫୁଲଫିଲ୍ କ୍ଲିୟର କରିପାରିବେ ଯଦି ଆପଣ ଏଇ ଜବ୍କୁ, ତାହେଲେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସାଲେରୀ ଅପ୍ ଟୁ 15,000 19,000 ଭିତରେ ରହିବ। ତା ସହିତ PF, ESI, health insurance, life insurance, mobile allowance, fuel, performance base incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଏଇଟା ଆପଣ କେଉଁ କେଉଁ ଲୋକେସନ୍ ପାଇଁ ଆସିଛି? ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, ଯାଜପୁର, ନୟାଗଡ଼, ସମ୍ବଲପୁର ପାଇଁ ଆସିଛି। ତ ଏଇ ସବୁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, କିନ୍ତୁ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଭୁବନେଶ୍ୱର ରିଜନାଲ୍ ଅଫିସରେ ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, male female ସମସ୍ତଙ୍କ ପାଇଁ। ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ବହୁତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଚେଷ୍ଟା କରନ୍ତୁ ଫ୍ରେସର ମାନେ ମଧ୍ୟ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା। ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ଭେଣ୍ଡର ପେରୋଲ୍ ଉପରେ ଆପଣଙ୍କର ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। ଇନଚାର୍ଜ, ସାଇଟ୍ ଇନଚାର୍ଜ ପାଇଁ ଆସିଛି। ଟାଟା ଷ୍ଟିଲ୍ ଯାଜପୁରରେ ଆପଣଙ୍କର ପୋଷ୍ଟିଂ ରହିବ। କ୍ୱାଲିଫିକେସନ୍ ବିଟେକ୍ ଦରକାର, minimum 4 to 6 year experience relevant area ଆପଣ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଅପ୍ ଟୁ 25,000 35,000 ପର ମନ୍ଥ ରହିବ। ତା ସହିତ ଆପଣ ଟ୍ରାନ୍ସପୋର୍ଟେସନ୍, ମୋବାଇଲ ବିଲ୍, ଅଦର ଯେମିତି PF, ESI, ଏ ସମସ୍ତ ଲାଇଫ୍ ଇନ୍ସୁରାନ୍ସ ଆଉ ମଧ୍ୟ ଆପଣଙ୍କୁ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଇ ଦିଆଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ ସିଭିକୁ ଆପଣଙ୍କର ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate, Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଠି ସାଲେରୀ ସହିତ ଆପଣଙ୍କର ବହୁତ ଭଲର ଅଛି ଜବ୍ର। ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି, ବିଟେକ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଯାଜପୁରରେ ଏଇଟା ଭ୍ୟାକେନ୍ସି ଅଛି। ଟାଟା ଷ୍ଟିଲ୍ ତରଫରୁ ଭେଣ୍ଡର ପେରୋଲରେ ଆପଣଙ୍କର ଏଠି ଭ୍ୟାକେନ୍ସି ଅଛି। ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ସୁଭଦ୍ରା ମହତାବ ସେବା ସଦନ ତରଫରୁ ଖୋର୍ଦ୍ଧାର ମେନ୍ ପାଇଁ ଆପଣଙ୍କ ଏଠି ଭ୍ୟାକେନ୍ସି ଆସିଛି। କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ଆପଣ କାଉନସିଲର ପାଇଁ ଦୁଇଟା ଅଛି, ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଗୋଟେ ଅଛି, ହାଉସ୍ ମଦର ପାଇଁ ତିନିଟା ଅଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ ଅଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟେ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଦୁଇଟା ଅଛି, ଏଜୁକେଟର ପାଇଁ ଦୁଇଟା, arts and craft cum music teacher ପାଇଁ ଗୋଟେ, PT instruction yoga teacher ପାଇଁ ଗୋଟିଏ ଅଛି, କୁକ୍ ମଧ୍ୟ ଦୁଇଟା ଅଛି, ହାଉସ୍ କିପର ଦୁଇଟା ଅଛି। ଆପଣ ଚିଲଡ୍ରେନ୍ ହୋମ୍ ପାଇଁ ଆପଣଙ୍କର ଏଇଟା ଆସିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ୱାକିଂ ଇଣ୍ଟରଭ୍ୟୁ 14 ଅଗଷ୍ଟ ଆଗରୁ ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସିଭି ସେଣ୍ଡ କରିପାରିବେ ବା ଆପଣଙ୍କର ଇମେଲ୍ ଆଇଡି ମଧ୍ୟ ଦେଇଛି, ସେଥିରେ ମଧ୍ୟ ସିଭି ସେଣ୍ଡ କରିବେ। ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସିଭିରେ ଲେଖିକିନା ସେଣ୍ଡ କରନ୍ତୁ। ତ ଆପଣଙ୍କର ଏଠି ପୋଷ୍ଟ ୱାଇଜ୍ ଆପଣ କ୍ୱାଲିଫିକେସନ୍ ଡିଫର ରହୁଛି। ତ ଆପଣମାନେ ଯେଉଁମାନେ କାଉନସିଲର ହେଉ ବା ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ହେଉ ବା ଷ୍ଟୋର କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଏଠି କମର୍ସ ବ୍ୟାକଗ୍ରାଉଣ୍ଡ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆର୍ଟ୍ସ, କ୍ରାଫ୍ଟ, ମ୍ୟୁଜିକ୍ ଟିଚର ମାନେ ଯେଉଁମାନେ ଅଛନ୍ତି, ସେ ଡିସିପ୍ଲିନ୍ ରିଲେଭାଣ୍ଟ ଡିସିପ୍ଲିନ୍ ଉପରେ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ୟୋଗା ଟିଚର ମାନେ ମଧ୍ୟ PT ବା ୟୋଗା ଉପରେ ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ହାଉସ୍ କିପିଂ, ହାଉସ୍ କିପର, କୁକ୍ ମାନେ ରିଲେଭାଣ୍ଟ ଡିସିପ୍ଲିନ୍ ଉପରେ ମଧ୍ୟ ଏକ୍ସପିରିଏନ୍ସ ଥିବା ନିହାତି ଦରକାର, ତାହେଲେ ଆପ୍ଲାଏ କରିପାରିବେ। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ବା ସିଭି ସେଣ୍ଡ କରନ୍ତୁ। ଆପଣ ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣ ସେଠି ମଧ୍ୟ ପଚାରି ପାରିବେ। ତ ଏଠି ଏଜ୍ ମଧ୍ୟ କିଛି କୁହାଯାଇନି। ତେଣୁ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ରିଲେଭାଣ୍ଟ ଡିସିପ୍ଲିନ୍ ଉପରେ ଏକ୍ସପିରିଏନ୍ସ ଅଛି, ଆପଣ ଚେଷ୍ଟା କରନ୍ତୁ ଦିଆଯାଇଥିବା ଆଡ୍ରେସ୍ରେ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ ବା ଆପଣ ସିଭି ମଧ୍ୟ ସେଣ୍ଡ କରି ଯଦି ସର୍ଟଲିଷ୍ଟେଡ୍ ହେବ, ତାହେଲେ ମଧ୍ୟ ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଠି ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଆଗ୍ରୋ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ accountant executive manager, senior manager ପାଇଁ ଆସିଛି। ଏଠି minimum 3 to 10 year experience ଦରକାର। ଯେଉଁମାନେ ଏଇ ରିଲେଭାଣ୍ଟ ଫିଲ୍ଡ ଉପରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ପୋଷ୍ଟ ଆପଣଙ୍କର ରହୁଛି। ତ ଆପଣଙ୍କର ଏଠି ଭ୍ୟାକେନ୍ସି କେଉଁ ଲୋକେସନ୍ ପାଇଁ ଅଛି ନା ବାଲେଶ୍ୱର ପାଇଁ ଆସିଛି। ସାଲାରୀ କିଛି କୁହାଯାଇନି। କ୍ୱାଲିଫିକେସନ୍ ବିକମ୍ ବା ଏମ୍କମ୍ ବା ଇକ୍ୱିଭାଲେଣ୍ଟ ଏନି ଡିସିପ୍ଲିନ୍ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଠି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତା ସହିତ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ PF, ESI ଆଉ ଆପଣଙ୍କର କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ESIP bank ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଜବ୍ ଲୋକେସନ୍ ବହୁତ ସାରା ଭୁବନେଶ୍ୱର, ଆପଣଙ୍କର ଓଡ଼ିଶାର ବହୁତ ସାରା ଲୋକେସନ୍ରେ ଆସିଛି। କଟକ, ନୟାଗଡ଼, ଭୁବନେଶ୍ୱର ଅଛି, ଆପଣ ଉଦଳା ଅଛି, ସିମିଳିଗୁଡ଼ା, ଜୟପୁର, ଉମରକୋଟ, ଭବାନୀପାଟଣା, ସୋର, କଳାପଥର, ଆଠଗଡ଼, ବାରିପଦା, ବଲାଙ୍ଗୀର, ଧାମନଗର, ସବୁ ଟିଟିଲାଗଡ଼ ପାଖାପାଖି ଲୋକେସନ୍ ପାଇଁ ଆସିଛି। ତ ପୋଷ୍ଟ ୱାଇଜ୍ ଆପଣଙ୍କର ସାଲେରୀ ରହୁଛି ଆଉ କେଉଁ କେଉଁ ଲୋକେସନ୍ ପାଇଁ ଭ୍ୟାକେନ୍ସି ଆସୁଛି, ଡିଟେଲ୍ ମୁଁ କହିଦେଉଛି। ଫିଲ୍ଡ ଅଫିସର ପାଇଁ ଆପଣ ଫ୍ରେସର ହେଇଥିଲେ ଆପ୍ଲାଏ କରିପାରିବେ। ମିନିମମ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସାଲେରୀ ଅପ୍ ଟୁ 15,500 ଭିତରେ ରହିବ। Field officer for experience candidate ମାନେ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ସାଲାରୀ 22,000 ରହିବ। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଜୟପୁର ପାଇଁ ଆସିଛି, ଯେଉଁଟାକି ଆପଣଙ୍କ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ସାଲାରୀ ଅପ୍ ଟୁ 24,500 ରହିବ। ସାଲାରୀ ସହିତ ଯଦି employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଯଦି ଏଇ ଲୋକେସନରୁ ସବୁ ବିଲଙ୍ଗ କରୁଛନ୍ତି, ଆପଣ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଦେଖନ୍ତୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ଆଉ ତା ସହିତ ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଚେଷ୍ଟା କରନ୍ତୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଦିଆଯାଇଥିବା ଲୋକେସନରେ। ବାରିପଦା ପାଇଁ ମଧ୍ୟ ଆଡ୍ରେସ୍ ଦେଇଦେଲି ଆପଣଙ୍କ। ମୟୂରଭଞ୍ଜ ଲୋକେସନ ପାଇଁ ଆସିଛି, କୋରାପୁଟ ଲୋକେସନ, ନବରଙ୍ଗପୁର ପାଇଁ, ଖୋର୍ଦ୍ଧା ପାଇଁ, କଟକ ପାଇଁ, ନୟାଗଡ଼ ଆଉ ବଲାଙ୍ଗୀର ପାଇଁ ଅଛି, କଳାହାଣ୍ଡି ପାଇଁ ମଧ୍ୟ ଅଛି, ତା ସହିତ ବଲାଙ୍ଗୀର ପାଇଁ ଅଛି। ତ ଅଲରେଡ଼ି ମୁଁ ଆପଣଙ୍କୁ ଏଠି ଦିଆଯାଇଛି, ଅଲରେଡ଼ି ଆଡ୍ରେସ୍ ପ୍ରୋଭାଇଡ଼ କରିଦେଲି। ଯଦି ଆପଣମାନେ ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଦିଆଯାଇଥିବା ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଯେତେବେଳେ ଆପଣ interview attend as far as possible, ଏଠି ଯେହେତୁ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଦିଆଯାଇନି, ତେଣୁ ସେଥିପାଇଁ ଆଜ୍ ଫାର୍ ଆଜ୍ ପସିବୁଲ୍ ଆପଣଙ୍କ ନିୟରେଷ୍ଟ ଲୋକେସନରେ ଚେଷ୍ଟା କରନ୍ତୁ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଡାଏଲ୍ ଅର୍ବାନ୍ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଠି କମ୍ପାନୀ ରିପ୍ରେଜେଣ୍ଟେଟିଭ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ ପୋଷ୍ଟ ଆପଣଙ୍କର ରହିଲା ଆପଣ company representative, qualification minimum graduation ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ। ସାଲାରୀ ଅପ୍ ଟୁ 15,000ରୁ 20,000 ରହିବ। ତା ସହିତ ଆପଣଙ୍କର PF, ESI, health insurance, performance ବେସ୍ରେ career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କ୍ୱାଲିଫିକେସନ୍ ସହିତ ଆପଣଙ୍କର age up to 32 years ଭିତରେ ହେଇଥିଲେ ଆଉ ମଧ୍ୟ ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣଙ୍କର ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟ ଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ତା ସହିତ ଆପଣଙ୍କର ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣଙ୍କ ଦିଆଯାଇଥିବା ଆଡ୍ରେସ୍ରେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ଆପଣ ସମସ୍ତ ଡକୁମେଣ୍ଟ ସହିତ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି, ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କ ସମସ୍ତ ଡକୁମେଣ୍ଟ ସହିତ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.